Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 10th ଫେବୃଆରୀ 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଦେଖିବା। ଫାର୍ଷ୍ଟ ଆମେ ଓଡ଼ିଶାର କିଛିଟା କରେଣ୍ଟ ଆଫେୟାର ଦେଖିବା, ତାପରେ ଆମେ MCQ ଫର୍ମାଟ୍ରେ କୋଶ୍ଚିନ୍ ଗୁଡ଼ାକ ଦେଖିବା। ଓକେ, ତ ଚାଲନ୍ତୁ ଆମେ ଦେଖିନେବା ଫାର୍ଷ୍ଟ ଓଡ଼ିଶାର କିଛିଟା କରେଣ୍ଟ ଆଫେୟାର। ତ ଦେଖନ୍ତୁ, Indian Railway Catering and Tourism Corporation ବା ଯାହାକୁ ଆମେ କହୁଛେ IRCTC ହେଲା, ଏଇଟା ଗୋଟିଏ ଡିଭାଇନ୍ ଇଷ୍ଟ ଟେମ୍ପୁଲ ଟୁର୍ ନାଁରେ ଗୋଟେ ନୂଆ ଟୁରିଜମ୍ ସାର୍କିଟ୍କୁ ଲଞ୍ଚ କରିଛି ହେଲା ବା ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ହେଲା ଭାରତ ଗୌରବ ଡିଲୁକ୍ସ ଟୁରିଷ୍ଟ ଟ୍ରେନ୍ରେ ଏଇଟା କରାଯାଇଛି ଏଇ ଟୁରିଜମ୍ ସାର୍କିଟ୍କୁ। ଓକେ, ଆଉ ଏଇଟା 10 ଦିନର ଗୋଟେ ରେଲ୍ ବେସ୍ଡ ଜର୍ଣ୍ଣି ଅଟେ, ରେଳରେ ମାନେ ଜର୍ଣ୍ଣି ଅଟେ, ଯାତ୍ରା ଅଟେ ହେଲା। ଏଇଟା କାହା କାହାକୁ ମାନେ କନେକ୍ଟ କରିବ ନା ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଷ୍ଟେଟ୍କୁ କନେକ୍ଟ କରିବ, ଯେଉଁଥିରେ ହେଲା। ଆଉ ଏଇଟା ଦିଲ୍ଲୀର ଯେଉଁ ସଫଦରଗଞ୍ଜ ରେଳ ଷ୍ଟେସନ ଅଛି, ସେଇଠାରୁ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଓଡ଼ିଶାର କେଉଁ କେଉଁ ଜାଗାକୁ ଏଇଥିରେ କଭର୍ କରାଯିବ ନା ଜଗନ୍ନାଥ ଟେମ୍ପୁଲ, ଧଉଳି ଶାନ୍ତିସ୍ତୂପ, ଉଦୟଗିରି, ଖଣ୍ଡଗିରି ଏବଂ କୋଣାର୍କ ଟେମ୍ପୁଲ। ଓକେ, ଏଇଟାକୁ ମନେ ରଖିନେବେ। ଓକେ, ଆଉ ଏହାର ଯେଉଁ ପ୍ରାଇସ୍ ରହିଛି ହେଲା, ଫର୍ଷ୍ଟ କ୍ଲାସ୍ AC ପାଇଁ ₹1,06,940, ତାପରେ ₹98,925 ସେକେଣ୍ଡ AC ପାଇଁ, ସେକେଣ୍ଡ କ୍ଲାସ୍ AC ଯେଉଁଟା ଆମେ କହୁଛେ, ତାପରେ ₹79,285 ଥାର୍ଡ଼ କ୍ଲାସ୍ AC ପାଇଁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ, ଓଡ଼ିଶା ସରକାର ହେଲା ଗୋଟେ long term economic vision document Bhubaneswar, Cuttack, Puri, Paradip economic region ପାଇଁ ଲଞ୍ଚ କରିଛନ୍ତି। ଓକେ, ତାର କରେଣ୍ଟ ଇକୋନୋମିକ୍ ସାଇଜ୍ ରହିବ କେତେ ନା $22.4 ବିଲିୟନ, ଯେଉଁଟାକି ଓଡ଼ିଶା ସରକାର 2047 ପର୍ଯ୍ୟନ୍ତ ତାର ଇକୋନୋମିକ୍ ସାଇଜ୍କୁ 500 ବିଲିୟନ ଡଲାରରେ କନଭର୍ଟ କରିବାକୁ ମାନେ ଟାର୍ଗେଟ୍ ରଖିଛନ୍ତି। ଓକେ, ତାପରେ ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ୍ ଟୁ କଣ୍ଟ୍ରିବ୍ୟୁଟ୍ ସିଗ୍ନିଫିକାଣ୍ଟ, ମାନେ ଓଡ଼ିଶାର ଯେଉଁ 19% ସେୟାରଟା ଓଡ଼ିଶା ଇକୋନୋମିକୁ ମାନେ ଏଇଥିରୁ ଆସିବ। ଓକେ, ତାପରେ ଏଟାକୁ ଟେକ୍ନିକାଲ ସପୋର୍ଟ ନୀତି ଆୟୋଗ ଦ୍ୱାରା ମିଳିବ। ନୀତି ଆୟୋଗଠୁ ଏଇଟାକୁ ଟେକ୍ନିକାଲ ସପୋର୍ଟ କରିବ ହେଲା। ଆଉ ଯେଉଁ ସେଣ୍ଟ୍ରାଲ ସପୋର୍ଟ କରିବ ହେଲା କେତେ? 5,000 କୋଟି ପର୍ CER। ପର୍ CER ମାନେ ଇକୋନୋମିକ୍ ରିଜନ୍ ହେଲା, ସିଟି ଇକୋନୋମିକ୍ ରିଜନ୍ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5,000 କୋଟି ଦେଇଥାଏ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଦେଖନ୍ତୁ, ଏଇଟା ସେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ କରେଣ୍ଟ ଆଫେୟାର ନୁହଁ, କିନ୍ତୁ ମନେ ରଖିନେବେ ହେଲା। ବିଜୁ ଜନତା ଦଳ ଗୋଟେ ଷ୍ଟେଜ୍ ମାନେ ଗୋଟେ ପ୍ରୋଟେଷ୍ଟକୁ ଆଣିଛି। କ'ଣ ପାଇଁ ନା କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ 2026ଟାକୁ ୟୁନିୟନ ରେଲୱେ ବଜେଟ୍ରେ ପ୍ରେଜେଣ୍ଟ କରାଯାଉ ବୋଲିକି ହେଲା, ବା ତାର କେନ୍ଦ୍ରର ଯେଉଁ ୟୁନିୟନ ବଜେଟ୍ରେ ସାମିଲ କରାଯାଉ ବୋଲି। ଓକେ, ଯେଉଁଟାକି ବାରବାଟୀ ସ୍କୋୟାରରେ ହୋଇଥିଲା। କାହାର ନା କଟକ ମେୟର ଯିଏ ଅଛନ୍ତି ସୁଭାଷ ସିଂଙ୍କ ଲିଡରସିପ୍ରେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଆମେ ଦେଖିବା ଯେ Adani Defence partner with Leonardo mainly to manufacture which product in India? ତ କରେକ୍ଟ ଆନ୍ସର୍ ହେଉଛି ହେଲିକପ୍ଟର। ହେଲିକପ୍ଟରକୁ ତିଆରି କରିବା ପାଇଁ ଇଣ୍ଡିଆରେ ଆଦାନୀ ଡିଫେନ୍ସ ଲିଓନାର୍ଡୋ, ଯେଉଁଟାକି ଗୋଟେ ଇଟାଲୀ କମ୍ପାନୀ ଅଟେ, ତା ସହିତ ଗୋଟେ MOU sign କରିଛି, ଓକେ, ବା ପାର୍ଟନରସିପ୍ କରିଛି। ଓକେ, ଦେଖନ୍ତୁ, ଏଇଟା ପାର୍ଟନର କଣ୍ଟ୍ରି ଇଟାଲୀର, ସରି, ଇଟାଲୀର ଗୋଟେ କମ୍ପାନୀ ଅଟେ ଲିଓନାର୍ଡୋ। ଓକେ, ଆଉ ଏଇଟା କ'ଣ ଇଣ୍ଟିଗ୍ରେଟେଡ୍ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ ମାନେ ତିଆରି କରିବା ପାଇଁ। ଓକେ, ଆଉ ଏହାର ମଡେଲ ନାଁ ହେଉଛି AW169M and AW109 Trekker M। Okay, AWM ମାନେ ହେଉଛି ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ। ଓକେ, ଆଉ ଏଇଟା କମ୍ପାନୀ ହେଉଛି ଜାଣିଛନ୍ତି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍। ତାପରେ the 16th Finance Commission recommended states share in the divisible pool at, ମାନେ ଯେଉଁ 16ତମ ଯେଉଁ ଅର୍ଥନୀତି ଆୟୋଗ ଅଛନ୍ତି ବା ଅର୍ଥ ଆୟୋଗ ହେଲା, ସେମାନେ ଯେଉଁ ମାନେ ସେଣ୍ଟ୍ରାଲରେ ଯେଉଁ ଷ୍ଟେଟ୍ମାନଙ୍କୁ ସେୟାରରେ ରହିଥାଏ, ସେଇ ସେୟାରରେ କେତେ ପ୍ରତିଶତ ଷ୍ଟେଟ୍ମାନଙ୍କୁ ବା ରାଜ୍ୟମାନଙ୍କୁ ସେୟାର ଦିଆଯିବା ବିଷୟରେ ମାନେ ରେକମେଣ୍ଡ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 41% ବା 41%। ଓକେ, ଆଉ ଏଇ ଯେଉଁ 41%ଟା, ଏଇଟା ସେମ୍ 15 ଫାଇନାନ୍ସ କମିଶନ ବି ଦେଇଥିଲେ। ଓକେ, ତାପରେ ଫିସ୍କାଲ ଡିସିପ୍ଲିନ୍ ଏବଂ ଆଉଟକମ୍ ବେସ୍ଡ ସ୍ପେଣ୍ଡିଂ ପାଇଁ ଏଇଟା ୟା ଉପରେ ଗୁରୁତ୍ୱ ଦିଆଯିବ। ଓକେ, ଆଉ ଏଇଟା ଷ୍ଟେଟ୍ର ଯେଉଁ ଡେଫିସିଟ୍ କ୍ୟାପିଟାଲଟା ହେଲା କ'ଣ 3% of GSDP, ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 3% ରହିବ। ଓକେ, ଆଉ ଏଥିପାଇଁ 2026ରୁ 2031 ପାଇଁ ଯେଉଁ 16 ଫାଇନାନ୍ସ କମିଶନ କେତେ ଟଙ୍କା ନା 9.47 lakh crore ଟଙ୍କା ରେକମେଣ୍ଡ କରିଛନ୍ତି, ମାନେ ଷ୍ଟେଟ୍ମାନଙ୍କର ସେୟାର ପାଇଁ। ଓକେ, ଆଉ ଚେୟାରମ୍ୟାନ୍ ହେଉଛନ୍ତି 16 ଫାଇନାନ୍ସ କମିଶନର ଡକ୍ଟର ଅରବିନ୍ଦ ପାନଗରିଆ। ଆଉ ଏହାର ପିରିୟଡ଼ ରହିବ 16 ଫାଇନାନ୍ସ କମିଶନର 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2031 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା Mount Aconcagua expedition was flagged off by which union minister? ବା କେଉଁ କେନ୍ଦ୍ରମନ୍ତ୍ରୀ ମାଉଣ୍ଟ ଆକନକାଗୁଆ ଏକ୍ସପିଡିସନକୁ ଲଞ୍ଚ କରିଛନ୍ତି ବା ଆରମ୍ଭ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ରାଜନାଥ ସିଂ। କିଏ କରିଛନ୍ତି? ରାଜନାଥ ସିଂ।
ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଇଏ ମାନେ କେନ୍ଦ୍ର ମନ୍ତ୍ରୀ ଅଟନ୍ତି, ହେଲା। ଆଉ ଏଇ ଯେଉଁ ମାଉଣ୍ଟ ଆକାନଗୁଆ ପର୍ବତଟା, ଏଇଟା ଆର୍ଜେଣ୍ଟିନାରେ ଅଛି। ୟାର ଉଚ୍ଚତା ହେଉଛି 6960 ମିଟର, ହେଲା। ଏଇଟା ସବୁଠାରୁ ଉଚ୍ଚତମ ପିକ୍ ବା ଶୃଙ୍ଗ ଅଟେ ଏସିଆ ବାହାରେ। ଆଉ ଏଟାକୁ ଅର୍ଗାନାଇଜ୍ କରିବେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ ବା NIM ଉତ୍କର୍ଷୀ, ତାପରେ ଜବାହର Institute of Mountaineering and Winter Sports, ଯେଉଁଟାକି ପହଲଗାମ, ଜମ୍ମୁ କାଶ୍ମୀରର। ଓକେ, ଆଉ ଟିମ୍ ଲିଡର ୟାର ରହିବେ କଲୋନେଲ ହେମଚନ୍ଦ୍ର ସିଂ। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର, the US approve $200 million security aid for which group of countries? The correct answer ହେଉଛି ବାଲ୍ଟିକ୍ ଷ୍ଟେଟ୍, ହେଲା। ବାଲ୍ଟିକ୍ ଷ୍ଟେଟ୍ ମାନଙ୍କ ପାଇଁ ମାନେ ଆମେରିକା 200 ମିଲିୟନ ଡଲାର ଟଙ୍କାର ସିକ୍ୟୁରିଟି ଏଡ୍ ଦେବ, ହେଲା। ବାଲ୍ଟିକ୍ ଷ୍ଟେଟ୍ରେ କେଉଁ କେଉଁ କଣ୍ଟ୍ରି ଯାଉଛି ନା ଇଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ଏଇ କଣ୍ଟ୍ରିକୁ ଦିଆଯିବ, ହେଲା। କ'ଣ ପାଇଁ ଦିଆଯିବ ନା ରାଇଜିଂ ରସିଆନ୍ ମିଲିଟାରୀ ଆକ୍ଟିଭିଟି, ମାନେ ୟାଙ୍କ ବୋର୍ଡ଼ର ପାଖରେ, ହେଲା, ଇଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ ବୋର୍ଡ଼ର ପାଖରେ ମାନେ ରସିଆନ୍ ମିଲିଟାରୀ ଆକ୍ଟିଭିଟିକୁ ଦମନ କରିବା ପାଇଁ। ଓକେ, ତାପରେ 838.7 ବିଲିୟନ US defence budget ରଖାଯାଇଥିଲା ଫାଇନାନ୍ସିଆଲ ଇୟର 2026ରେ। ଏଇଟା ତାର ଗୋଟେ ଅଂଶ ଅଟେ। ଓକେ, ତାପରେ ଏଡ଼ିସନାଲ୍ 10 ମିଲିୟନ ଡଲାର ଟଙ୍କା ଦିଆଯାଇଛି ଇଷ୍ଟୋନିଆକୁ। କ'ଣ ପାଇଁ? ତାର ଫରେନ୍ ମିଲିଟାରୀ ଫାଇନାନ୍ସିଂ ଅଣ୍ଡରରେ। ଓକେ, କେବଳ ଇଷ୍ଟୋନିଆକୁ ଏଡ଼ିସନାଲ୍ ଦିଆଯାଇଛି ଏଇଟା। ଓକେ, ନେକ୍ସଟ ହେଲା ଆମର, who won the first prize at the Swachhata Pakhwada Awards 2025? ତ କରେକ୍ଟ ଆନ୍ସର୍ ହେଉଛି ପାରାଦୀପ ପୋର୍ଟ, ହେଲା। ପାରାଦୀପ ପୋର୍ଟ ଅଥରିଟିକୁ ସ୍ୱଚ୍ଛତା ପଖବାଡ଼ା ଆୱାର୍ଡ଼ 2025 ଦିଆଯାଇଛି। ଓକେ, ନେକ୍ସଟ ଆମେ ଦେଖିବା ଯେ ଏଇଟା ଓଡ଼ିଶାରେ ଅଛି, ଆମ ଓଡ଼ିଶାରେ ଅଛି ଜାଣିଥିବା। ଆଉ ଏଟାକୁ Ministry of Ports, Shipping and Waterways ଦେଇଛନ୍ତି ତାକୁ। ଓକେ, ଆଉ ଏଟାକୁ ସର୍ବାନନ୍ଦ ସୋନୋୱାଲ, ହେଲା, Ministry of Ports, Shipping and ୱାଟରୱେଜ୍ର central minister ଅଛନ୍ତି କିଏ ନା ସର୍ବାନନ୍ଦ ସୋନୋୱାଲ, ସିଏ ପ୍ରେଜେଣ୍ଟ କରିଛନ୍ତି, ହେଲା। ଆଉ ତିନୋଟି ପିଲାର ଏହାର ରହିଥିଲା, ଜନଭାଗିଦାରୀ, ଏକ ପେଡ଼ ମା କେ ନାମ, ସଫାଇ ମିତ୍ର ସୁରକ୍ଷା, ଏଇ ତିନୋଟିରେ ଟପ୍ କରିଛି। ଓକେ, ନେକ୍ସଟ ହେଲା ଆମର, India will host the Asian Rifle or Pistol Championship 2027 in? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀରେ ଇଣ୍ଡିଆ ହୋଷ୍ଟ କରିବ Asian Rifle and Pistol Championship 2027। Okay, ତ ଏଇଟା ଦେଖନ୍ତୁ, ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜରେ ଏଇଟା ମାନେ ହେବ। ଡିସେମ୍ବର 1ରୁ 10 ଡିସେମ୍ବର 2027ରେ ଏଇଟା ହେବ। ଓକେ, ଅର୍ଗାନାଇଜର ରହିବ NRAI, ମାନେ National Rifle Association of India। ଏଥିରେ ଆଠଟି କୋଟା ପ୍ଲେସ୍ ରହିବ, ଅଲମ୍ପିକ୍ କୋଟା ପ୍ଲେସ୍। ଓକେ, ଆଉ ISSF world cup 2027 ମଧ୍ୟ ନ୍ୟୁ ଦିଲ୍ଲୀରେ ଖେଳାଯିବ। ଏଇଟାକୁ ମାନେ ମନେ ରଖିନେବେ। ନେକ୍ସଟ ହେଲା, DRDO successfully demonstrated which advanced missile propulsion technology? ତ କରେକ୍ଟ ଆନ୍ସର୍ ହେଉଛି ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ମାନେ ପ୍ରପଲସନ୍ ଟେକ୍ନୋଲୋଜିକୁ, ହେଲା, ଯେଉଁଟା ଗୋଟେ ଆଡ଼ଭାନ୍ସ ମିସାଇଲ୍ ଟେକ୍ନୋଲୋଜି ଅଟେ, ସେଇଟାକୁ DRDO ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ମାନେ ସକ୍ସେସଫୁଲି ଡିମନଷ୍ଟ୍ରେଟ୍ କରିଛି, ଓକେ, ବା ପରୀକ୍ଷା କରିଛି, ଯେଉଁଟାକି ଆମର ଚାନ୍ଦିପୁର ଓଡ଼ିଶାରେ ହୋଇଥିଲା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ। ଓକେ, SFDR ମାନେ ମୁଁ କହିଲି, ହେଲା, SFDR ମାନେ ଏଇଟା ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍। ଓକେ, ତାପରେ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ କ'ଣ ନା ଟେକ୍ଟିକାଲ ଏଜ୍ ଓଭର ଆଡ଼ଭର୍ସାରିଜ୍, ହେଲା। ଆଡ଼ଭର୍ସାରିଜ୍ ମାନେ ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ ଟେକ୍ଟିକାଲ ଏଜ୍କୁ ମାନେ ସମୃଦ୍ଧ କରିବା ପାଇଁ। ଓକେ, ନେକ୍ସଟ ହେଲା, Haven 1 is set to become the world's first dash? ତ କରେକ୍ଟ ଆନ୍ସର୍ ହେଉଛି ପ୍ରାଇଭେଟ୍ ସ୍ପେସ୍ ଷ୍ଟେସନ୍। ମାନେ ହେଭେନ୍ ୱାନ୍ଟା ହେଲା ପୃଥିବୀର କ'ଣ ପ୍ରଥମ ପ୍ରାଇଭେଟ୍ ସ୍ପେସ୍ ଷ୍ଟେସନ୍ ହୋଇଯିବ। ଓକେ, ଯେଉଁଟାକି ଭାଷ୍ଟ ସ୍ପେସ୍, ହେଲା, ଭାଷ୍ଟ ସ୍ପେସ୍, ଯେଉଁଟାକି USAର ଗୋଟେ କମ୍ପାନୀ ତାକୁ ଲଞ୍ଚ କରିବ। ଏଇଟା ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ରେ ଏଇଟାକୁ ଲଞ୍ଚ କରାଯିବ। ଓକେ, ଆଉ ନେଚର କେମିତି ରହିବ ନା କମ୍ପାକ୍ଟ କମର୍ସିଆଲ ଷ୍ଟେସନ୍, ପୁରାପୁରି କମର୍ସିଆଲ ଷ୍ଟେସନ୍ ଏଇଟା ରହିବ। ଆଉ ଏଇଟାକୁ ଆର୍ଲି 2027ରେ, ହେଲା, ଆର୍ଲି 2027ରେ ଏଇଟାକୁ ଲଞ୍ଚ କରାଯିବ। ଓକେ, ନେକ୍ସଟ ହେଲା ଆମର, which district become India's first to achieve 100% insurance coverage under Insurance for All by 2047? ହେଲା, ଯେଉଁ ଇଣ୍ଡିଆ ବା ଯେଉଁ ଆମର ଭାରତ ସରକାର ଯେଉଁ ଇନ୍ସୁରାନ୍ସ ଫର୍ ଅଲ୍ 2047କୁ ଯେଉଁ ମାନେ ଲଞ୍ଚ କରିଛନ୍ତି ଏଇ ଇନିସିଏଟିଭ୍ଟା, ସେଇ ଅଣ୍ଡରରେ, ହେଲା, ଇଣ୍ଡିଆର କେଉଁ ଜିଲ୍ଲା, ହେଲା, 100% ଇନ୍ସୁରାନ୍ସ ଏଚିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅଲବର, ହେଲା, ଯେଉଁଟାକି ରାଜସ୍ଥାନର ଗୋଟିଏ ଡିଷ୍ଟ୍ରିକ୍ଟ ଅଟେ। ତ କେଉଁଟା? ଅଲବର। ଓକେ, ଅପସନ୍ କେଉଁଟା ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା ଯେ କିଛିଟା ପଏଣ୍ଟ ଆଉ ଇନିସିଏଟିଭ୍ ଅଛି Insurance for All by 2047, ହେଲା। ଆଉ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ IRDAI। IRDAI ମାନେ ହେଉଛି Insurance Regulatory Development Authority of India। Okay, ଆଉ ପଲିସି ଇସ୍ୟୁ କରିବେ ଏଇଥିପାଇଁ United India Insurance Company Limited। Okay, next ହେଲା, Which company became the world's first retail firm to reach a market value of USD $1 trillion? ତ କରେକ୍ଟ ଆନ୍ସର୍ ହେଉଛି ୱାଲମାର୍ଟ। ୱାଲମାର୍ଟ USD $1 trillion ତାର ମାର୍କେଟ ଭ୍ୟାଲ୍ୟୁ ଅଛି। କାହାର? ୱାଲମାର୍ଟର। ଆଉ ଇଏ ଦୁନିଆର ପ୍ରଥମ ରିଟେଲ ଫାର୍ମ ହୋଇଯାଇଛି $1 trillion ତାର ମାର୍କେଟ ଭ୍ୟାଲ୍ୟୁ ହେବାରେ। ଓକେ, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଆଉ ଏଇଟା କଣ୍ଟ୍ରି ହେଉଛି ତାର USA। Okay, ତାର ଯେଉଁ ଷ୍ଟ୍ରଙ୍ଗ ର୍ୟାଲି ସେୟାର ପ୍ରାଇସ୍ ଯୋଗୁଁ ଏଇଟା ଆଚିଭ୍ କରିପାରିଛି। ଓକେ, ତ ଆଜି ପାଇଁ ଏତିକି MCQ ଥିଲା। ଆଶା କରୁଛି MCQ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.